ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭୋପାଳରେ ପ୍ରଥମ ଦିନର ପ୍ରଥମ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦୀର୍ଘ 28 ଘଣ୍ଟାର ଜର୍ଣ୍ଣି କରିକି ସକାଳେ ଆସିକି ଆମେ 5:30ରେ ଘରେ ପହଞ୍ଚିଥିଲୁ। ଆସିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଉଠିଲା ପରେ ପିକୁଲ ବସିଛି ତା ବଡ଼ ବାପା ଆଉ ଜେଜେମାଙ୍କ ପାଖରେ। ବଡ଼ ବାପା ତାର ପେପର ପଢ଼ୁଥିଲେ। ସିଏ ବି ତାଙ୍କ କୋଳରେ ଏମିତି ବସିକି ମାନେ ଅନେଇଥିଲା ଯେମିତି ସିଏ ବି ପେପର ପଢ଼ୁଛି, ଦିନ ଦେଶ ଦୁନିଆ ଖବର ନେଉଛି। ଆଉ ଦେଖିଲା ଯେତେବେଳେ କ୍ୟାମେରା ଅନ୍ ଅଛି, ମାନେ ତାକୁ ନିଆ ହେଉଛି, କ୍ୟାପଚର କରାହେଉଛି, କ୍ୟାମେରା ଆଡ଼େ ଧ୍ୟାନ ଆସିଗଲା ତାର। ଟିକେ ରେଷ୍ଟ ନେଇକି ଉଠିବା ପରେ ମୋ ଦେଇ, ମାନେ ମୋ ଯା, ସିଏ ପଚାରିଲେ କ'ଣ ନାସ୍ତା କରିବ ବୋଲି। କିନ୍ତୁ ଯେହେତୁ ଏତେ ବଡ଼ ଜର୍ଣ୍ଣି କରିକି ଆସିଥିଲୁ, ଆମେ କହିଲୁ ଭାତ ଖାଇବୁ। ତ ସକାଳେ ପହଞ୍ଚିକି ଆମେ ଖାଇଥିଲୁ ଗରମ ଭାତ, ସୋୟାବିନ୍ ତରକାରୀ, ଭେଣ୍ଡି ଭଜା ଆଉ କାକୁଡ଼ି।
ବହୁତ ଅଛି ନା।
ଏଇଠି ଜେଜେମା ଖେଳୁଛନ୍ତି ତାଙ୍କ ଦି ନାତୁଣୀ ସହିତ। ପୁଅ କାଇଁ?
ହଁ।
ମାମା।
ହଉ ହଉ ହଁ।
ମୁଁ ଧରିବି।
ହଁ ବା, ଛୁଆଙ୍କର ଛୁଆଙ୍କ ସାଙ୍ଗରେ ଭାରି ଭଲ ସେଟିଂ ହେଇଯିବେ।
ନାଚିଦେବି ଟିକେ, ନାଚି ନାଚି।
ମାମା କି?
ନାଚି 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 ନାଚି।
କଣ କରୁଛୁ ମାମା? କଣ କରୁଛୁ?
ଲଞ୍ଚ କରିବାକୁ ବସିଗଲୁ ଲଞ୍ଚରେ। ହଁ, ଲଞ୍ଚରେ ଆମର ଭାତ, ଡାଲି, ଚୁନା ମାଛ ଚଡ଼ଚଡ଼ି, କଲରା ଚିପ୍ସ, କାକୁଡ଼ି, ପୋଇ, ଚିଙ୍ଗଡ଼ି ଆଉ ଲେଙ୍କାବାବୁଙ୍କର ଟିକେ ଏକ୍ସଟ୍ରା ଭେଜ୍ ବାଲା ସୋୟାବିନ୍ ଆଉ ଟିକେ ଆଚାର ନା ଲେଙ୍କାବାବୁ? ଆଉ ଦେଇ ଆସିନାହାନ୍ତି, ଦେଇ ଆସି ବସି ଖାଇବ। ଆଉ କ'ଣ? ହଁ, ଭାଇ ଭଉଣୀ କୁହ କାହାଣୀ, ଭାଇ ଭଉଣୀ କୁହ କାହାଣୀ। ଏଇଠି ମାମା କି ଭାଇ?
କଥା କହିବା ଷ୍ଟାର୍ଟ ହେଲେ।
ହଁ, ଭାଇ ଭଉଣୀ ଖେଳୁଛନ୍ତି। ଆଉ ଏଇନା ଆସି ଏଠି ଆସିକି ଭାରି ଖୁସି ସେ, ଏକୁଟିଆ ହେଇଯାଏ ନା।
ହାତରେ ଏମିତି ମୁହଁକୁ ଧରିବ ତାର।
ହଁ।
ଏମିତି ଦି ହାତରେ।
ଆମେ ବାହାରିଛୁ ଟିକେ ମାର୍କେଟ ବୁଲିବାକୁ। ଆମ ପିକୁଲ ଆଜି ଭୋପାଳ ବୁଲିବ ନା ମାମା? ଏଇଠି ବଡ଼ ମା ରେଡ଼ି ହେଉଛନ୍ତି, ଏଠି ସାନ ମା, ସାନ ମା ନା ମା? ଏଇଠି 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 ଧନଟା ଧନଟା। ଏଇଠି ମୁଁ ଆପଣମାନଙ୍କୁ ମୋ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଖାଲି ବୋଉ ଏଠି ନାହାନ୍ତି, ମାନେ ମୋ ଶାଶୁ। ଏଠି ଯେଉଁ ଦେଖୁଛନ୍ତି ସିଏ ହେଲେ ମୋ ଯା, ତାପରେ ସେପଟେ ମୋ ଝିଆରୀ, ଆଗରେ ଅଛନ୍ତି ଲେଙ୍କାବାବୁଙ୍କ ପାଖରେ ମୋ ଦେଢ଼ଶୁର, ଆଉ ମୋ ପୁତୁରା ଦେଢ଼ଶୁରଙ୍କ କୋଳରେ ବସିଛନ୍ତି। ଝିଆରୀକୁ ଟ୍ୟୁସନରେ ଛାଡ଼ିକି ଟିକେ ବୁଲିବାକୁ ବାହାରିଲୁ। ଦେଇ କହିଲେ କି ଯିବା ଟିକେ ବୁଲାବୁଲି କରିକି ଆସିବା। ଆଉ ତାଙ୍କର ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା, ଏବେ ସେ ଘର କରିକି ରହିଗଲେଣି, ସେ କ୍ୱାର୍ଟର ବୁଲିଯିବା ବୋଲି କହିକି ଘରୁ ବାହାର କରିକି ନେଇକି ଆସିଛନ୍ତି ଆମକୁ। ଭଲ ଲାଗିଥିବ।
ବଢିଆ ଲାଗୁଥିଲା ସେତେବେଳେ। ଓଲ ମାମା ଓ ଓ।
ଚଲୋ।
ଯିବା, ହେଇ ଯିବା।
ହଁ, ଚାଲ ଯିବା ଯିବା ଯିବା।
ହଁ, ଆଉ ମୋ ଝିଅ ଆସିଛି ବଡ଼ବାପାଙ୍କ ଘର ଦେଖିବାକୁ, ପୁରୁଣା ଘର।
ହଁ, ଆମେ ଟିକେ ଠିକ ଟାଇମରେ ବାହାଘର ହେଇଥିଲେ ଏଇଠି ରହିପାରିଥାନ୍ତା ସେ।
ହଁ, ସେତେବେଳେ ଚାଲ।
ବେଟା ଆସ, ଏଇଟା ମୋର ଫାଷ୍ଟ ବର୍ନ ଏଇଟା।
ହଁ, ନାଇଁ, ଇଏ କହୁଛି ଏଇଟା ଇଏ ମୋର ଫାଷ୍ଟ ପିଲା। ଚାଲ ଦେଖିକି ରେ।
ପୋକ ଲିଙ୍କାବୁ, ଏଇଟା ବହୁତ ଦିନ ପରେ ଦେଖିଲି।
ଚାଲ ଚାଲ।
ଏଇଟା ଦେଖାଅ।
ନାଇଁ, ନୋ ନୋ।
ବହୁତ ଦିନ ପରେ ଦେଖିଲି ଏ ପୋକ। ହେନ୍ତରେ ସର୍ଟରେ ଛାଡ଼ିବି ବହୁତ।
ତେଲୁଣି ପୋକ ବହୁତ ସାରା।
କେତେ ଶୁଭମ ହେଇଥିଲା 1.5 ବର୍ଷର, ଏଠିକି ଆଇଲୁ, ତାପରେ ନୂଆ ଘର ହେଲା, ଗଲୁ ସେଠି।
ବେଶୀ ଦେଖିବାର ଇଚ୍ଛା ଥିଲା ଆକ୍ଚୁଆଲି, ବାଡ଼ି ପଟଟା ଦେଖିବାର ଇଚ୍ଛା ଥିଲା।
ମୋର ସେଇଟା ବହୁତ ଇଚ୍ଛା ଥିଲା ଦେଖିବାର।
ଲାଟିନି ସିଧା, ଏ ଲାଟିନି ଏପଟା ୱାସରୁମଟା।
ହଉ।
ଏ ମ୍ୟାଟ୍ ଫ୍ୟାଟ୍ ଛାଡ଼ିକି ସେ ଲାଟିନ୍ ସାଇଡରେ ଯୋଉ ରାସ୍ତାଟା ଅଛି ସେପଟେ, ଏପଟେ ଯାଅ ନା।
କୋଉ ପଟରେ?
ସେଇ ସାଇଡ।
ଯଦି ଡ୍ୟାସ୍ ଡ୍ୟାସ୍ ଥିବ।
ଲାଇଟ୍ ଲଗେଇକି ଯା।
ଲିଙ୍କା ଆସ।
ଆଜି ତ ପାରିଲିନି।
ସତରେ ମଣିଷ ହିଁ ଗୋଟେ ଘରକୁ ଘର କରିଥାଏ। 2 ବର୍ଷ ଖଣ୍ଡେ ହେଇଛି ଆମ ଦେଇ ଆଉ ଦେଢ଼ଶୁର ଏଇ ଘର ଛାଡ଼ିକି ଯାଇଛନ୍ତି ନିଜ ଘର ହେଲା ପରେ। କିନ୍ତୁ ଘରର ଅବସ୍ଥା ଏମିତି ଯେମିତି ଲାଗୁଛି ଗୋଟେ 10-20 ବର୍ଷ ହେଲା କେହି ନାହାନ୍ତି। ପୁରା କବାଟ ଝରକା ସବୁ ଚୋରି ହେଇ ଅଳିଆ ହେଇକି ଘରର ଅବସ୍ଥା ଆଉ ନାହିଁ।
ଥିଲ ମାନେ ପୁରା।
ସେଡ୍ ସମସ୍ତଙ୍କର ଏ ବାଡ଼ି ପଟେ ସେଡ୍ ପଡିଥିଲା, ଏଇଠି ସବୁ ବସିକି ଏଇଠି ବାସନ
ଆରେ ଭାବ ତ, ଏଇଠି ଦେଖ ସମସ୍ତଙ୍କର ସେଠି ତାଙ୍କ ବାଡ଼ିରେ ସିଏ, ଆଙ୍କ ବାଡ଼ିରେ ଇଏ।
ସମସ୍ତେ ଏଇଠି ଖାଲି ବସି, ତାଙ୍କ ବାଡ଼ି ତାଙ୍କ ବାଡ଼ି ତାଙ୍କ ବାଡ଼ି ସବୁ ଲାଇନ ହେଇ ବସିଥିବେ ସବୁ।
ଆଇଥିଲେ ଏଠି ଖାଲି ଗଛ ଲଗେଇଥାନ୍ତେ।
ଗଛ ମାନେ ଦେଖ, ଏଇଟା ହଉଛି ଆମ୍ବ ଗଛ, ଏଇଟା ଜାମୁକୋଳି ଗଛ। ଜାମୁକୋଳି ଯେ ଗଦା, ଏବେ ସରିଗଲାଣି। ଏଇ ଗଛରେ ପଣସ ପୁରା ଭର୍ତ୍ତି।
ପଣସ।
ପଣସ କଠା ପା ଇଏ ନେଇଥିଲେ ତ, ଥରେ ନେଇକି ଯାଇଥିଲ ନା?
ଏଇଥର କଥା ହେଇଥିଲା, ନେଇଥିଲେ ଏମାନେ ସବୁ ତୋଳିକି ନେଇଥିଲେ ଏବେ।
ଏଇଠି ଯେତେବେଳେ ଆସି ହିଁ ଗଲେ ଫଟୋ ଗୋଟେ ଗୋଟେ ଦେବା ଚାଲ।
ସେତିକି ଫଟୋ ଉଠା।
ସେଲ୍ଫି।
ଭାଉଜ, ଖତରନାକ ଦେଖାଉଛ।
ଲିପଷ୍ଟିକ୍ ଲଗେଇ।
ଦେଖ, ମତେ ଦେଖିବାର ବିଲକୁଲ ବି ଇଚ୍ଛା ନାହିଁ। କ୍ୱାର୍ଟର ତଦାରଖ ହେଇଗଲା।
ବସପନିଆ ବାସିଲା।
ୟେସ୍ ମାମା, ତୁ ଯାଇପାରିଲୁନି ଘର ଦେଖିବାକୁ?
ନା, ସେ ଯିବନି।
ହଁ, ସେ ଭଲ ହେଇଛି, ନ ଯାଉ।
ରାଜୁକୁ କହିଲେ ସିଏ ପଶିବନି ଏଠି।
ରାଜୁ ଭାରି ଡରୁଆ।
ସିଏ ଏଠି
ସେଇଠି ତଳ ଘର ଥିଲାବେଳେ ତାକୁ କହିଦେଲେ
ସେ ଭୂତ ଦେଖିଛନ୍ତି ସେଠି।
ସେ ଉପର ରୁମକୁ ସେ ଯିବନି।
ଭେଲର ଚିଲଡ୍ରେନ୍ ପାର୍କ ଏଇଟା, ପିକୁଲର ପ୍ରଥମ ଚିଲଡ୍ରେନ୍ ପାର୍କ। ଭିତରକୁ ଅବଶ୍ୟ ଯାଇନୁ ଏଯାଏ, ବେଶୀ ଲୋକ ନାହାନ୍ତି କାହିଁକିନା ବର୍ଷା ହେଇଯାଇଛି। ଏଠି ଗୋଟେ କ'ଣ ବିକ୍ରି ହେଉଛି, ଯାଇଛନ୍ତି ଖାଇବାକୁ। କ'ଣ ଏଇଟା? ଦେଢ଼ଶୁର ଅଛନ୍ତି ତ ମୁଁ ଯାଉନି ପାଖକୁ।
କଣ ହେଲା?
ଦେଇ, କେତେ ବର୍ଷ ପୂର୍ବେ ଏଇଟା ଦେଖିବା ଆଉ ଆମେ ଏମିତି ଦେଖା ହେଇଥିଲେ।
40 ବର୍ଷ ହେଇଗଲା, 50 ବର୍ଷ ବେଳକୁ ଦେଖିବା।
ଦେଖିବା।
ବର୍ଷ ବୟସରେ କେମିତି ଦେଖା ହଉଥିଲି।
ଝିଅ ଆସିଥିଲେ। ଏଇଟା କ'ଣ କିଣା ହଉଛି? ସେ କ'ଣ ଦେଇ?
ମିଶା କରିଲେ ଭଲ ଲାଗିବ।
ଦେଇଙ୍କର ପୁରୁଣା କ୍ୱାର୍ଟରରୁ ବୁଲାବୁଲି କରିକି ଆସିଲା ପରେ ଆଉ ଗୋଟେ ଜାଗା ଯିବାର ଥିଲା, କିନ୍ତୁ ବାଟରେ ଚିଲଡ୍ରେନ୍ସ ପାର୍କ ପଡ଼େ। ତ ମୋ ପୁତୁରାଙ୍କର ଜିଦ୍ଦି ଥିଲା, ନାଇଁ ଯିବା, ଝିଅକୁ ନେଇକି ଯିବା। ତ ଆମେ ସେଇଠି ଗଲୁ, ବୁଲାବୁଲି କରିଲୁ। ସେଇଠି ଗୋଟେ ବ୍ରିଜ୍ ଟାଇପ୍ର ଥିଲା ବୋଧେ, ହ୍ୟାଙ୍ଗିଂ ବ୍ରିଜ୍ଟା। ସେଇଠି ଟିକେ ଗଲି ସିନା, ମୋତେ ଟିକେ ବି ଯଦି ହାଇଟ୍ ହେଇଗଲା ଆଉ ଅତ୍ୟଧିକ ପାଣି ଗୋଟେ ଜାଗାରେ ଦେଖିଦେଲେ ମୋତେ ଭାରି ଡର ଲାଗେ। ଆଗରୁ ଏଇ ଜିନିଷଟା ନଥିଲା, କିନ୍ତୁ କିଛି ବର୍ଷ ହେଉଛି ଏ ଫୋବିଆଟା ବାହାରିଛି। ମୁଁ ବହୁତ ସୁଇମିଂ କରେ ଛୋଟବେଳେ, ଘଣ୍ଟା ଘଣ୍ଟା ସୁଇମିଂ କରୁ ଆମେ ଗାଁ ପୋଖରୀରେ। ଆଉ ଗାଁ ପୋଖରୀ ମାନେ ଏମିତି ଛୋଟ ଗାଡ଼ିଆ ନୁହଁ, ଆଚ୍ଛା ଖାସା ପୋଖରୀ ଥିଲା ଆମର। କିନ୍ତୁ କିଛି ବର୍ଷ ହେଉଛି ବହୁତ ପାଣି ଦେଖିଦେଲେ ମୋତେ ଭାରି ଡର ଲାଗୁଛି।
ହଲଉଛି କି ସେ ଡରିବ।
ବର୍ଷା ଦିନ ପରେ ଘାସ ଫାସ।
ସେ କେମିତି ବସିଛି ଦେଖିଲ?
ବସିଛି ତ।
କ୍ୟୁଟି କ୍ୟୁଟି ଏ ମାମା।
ये लॉक है क्या?
ହଁ, ଲକ୍ ହେ।
ତୁ ଯା।
ଖେଳୁଛି ଦେଖୁଛ?
ପଛ ପଟ ଇଏରେ ଡକ୍ ଉପରେ।
ଗୋଡ଼ଟା ମୋଡ଼ି ହେଇଯାଇଛି, କାଟିବ।
ବସି ପଡ଼ିବୁ, ଦି ଜଣଙ୍କ ଫଟୋ ଉଠା।
ଏ ବାବା, ହଁ ଯା, ମୁଁ ଉଠେଇ ଦଉଛି। ଏଇଠି, ଏଇଠି।
ବାସ୍, ହଁ।
ସେ କେତେ ଖୁସି।
ମାମା।